ଜୟ ଶ୍ରୀରାମ। Hello guys, welcome back to my new vlogs. ମୁଁ ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି କଣ୍ଟିଲୋର ନୀଳମାଧବ ମନ୍ଦିରକୁ ଯିବାବେଳେ ରାସ୍ତାର, ମାନେ ରାସ୍ତା ସାଇଡ଼୍ ଭ୍ୟୁସ୍। ପାହାଡ଼ରେ ପୁରା ଭର୍ତ୍ତି ହେଇଛି। ପାହାଡ଼ କଡ଼େ କଡ଼େ ହିଁ ଯିବା। ମୋତେ ପାହାଡ଼ ଦେଖିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଖାଲି ପାହାଡ଼ ଦେଖେଇବି। ଆଉ ଆପଣଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ଦେଖୁଥିବେ ଆପଣଙ୍କର, ଏଇଟା ଗୋଟେ ୱାଟର ପାର୍କ, ଯେଉଁଟାକି କଣ୍ଟିଲୋ ଯିବାବେଳେ ମାନେ ବାଟରେ ପଡ଼େ। ବହୁତ ବଢ଼ିଆ ତ ହେଇଛି କୁହନ୍ତି, ଆମେ ଶୁଣିବାକୁ ପାଇଛୁ, କିନ୍ତୁ ଆମ ପାଖରେ ଟାଇମ୍ ନାହିଁ ଯିବା ପାଇଁ ଭିତରକୁ। ତ ଆମେ ଏଠି ନ ଯାଇ ଆମେ ସିଧା ଚାଲିଲୁ ଆମର ଗନ୍ତବ୍ୟସ୍ଥଳକୁ। ଆଉ ଯିବା ବାଟରେ ଆମେମାନେ ବହୁତ ବହୁତ ଭଲ ଜାଗା ପଡ଼ିଛି, ଯେଉଁଟାକି ଏଇଟା ଅଂଶୁପା ହ୍ରଦ। ଏଠି ଆମେ ସେଇ ଅଂଶୁପା ହ୍ରଦର ସାଇଡ଼୍ରେ ମାନେ ଯିବା କଣ୍ଟିଲୋ। ଆଉ ଏଇ ଅଂଶୁପା ହ୍ରଦକୁ ଆମକୁ ଯିବା ପାଇଁ ଟାଇମ୍ ନଥିଲା, ତେଣୁ ଆମେ ସିଧା ପଳେଇଲୁ। ଏଠି ବି ମିସ୍ କଲୁ, ବହୁତ ଜାଗା ମିସ୍ କରି ଯିବା। ଆଉ ଚାଲନ୍ତୁ ଯିବା, ଏଥର ଭିଡ଼ିଓ ଦେଖିବା, ଖାଲି ପାହାଡ଼ ହିଁ ଦେଖିବା। ଏଇଟା ହେଉଛି ଅଂଶୁପା ହ୍ରଦ, ଦେଖୁଥିବେ ଆପଣମାନେ। ଆପଣ ଯାଇଥିବେ କି ନଥିବେ, ମୁଁ ଯାଇନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ଯାଇପାରିଲି, ଦେଖି ହିଁ ପାରିଲିନି। ଚାଲନ୍ତୁ ଯିବା ଏଇ ଅଂଶୁପା ହ୍ରଦ କଡ଼େ କଡ଼େ ଆମର ଗନ୍ତବ୍ୟସ୍ଥଳ ଯିବା। ଆଉ ରାସ୍ତା ଏପଟେ ଯେଉଁ କଣ୍ଟିଲୋକୁ ଯିବା ପାଇଁ ନୀଳମାଧବ ମନ୍ଦିର ଯେଉଁ ଅଛି କଣ୍ଟିଲୋରେ, ଏଇଟା ଏଇପଟେ ଯିବା ପାଇଁ ପୁରା ରାସ୍ତା ପୁରା ଚକାଚକ, ମାନେ ହମ୍ପସ ଗୋଟେ ହିଁ ପାଇବେନି। ଆଉ ଆପଣଙ୍କୁ ଏ ପାହାଡ଼ ଫାହାଡ଼ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ମାନେ ଏତେ ସୁନ୍ଦର ଲାଗେ ଯେ ମୋତେ ପାହାଡ଼କୁ ଛାଡ଼ିକି, ମାନେ ପାହାଡ଼ ପାଖ ଏରିଆକୁ ଛାଡ଼ିକି ଯିବା ପାଇଁ ମୋର ଇଚ୍ଛା ହୁଏନି। ତେଣୁ ମୁଁ ଆଜି ଖାଲି ପାହାଡ଼ ଆପଣଙ୍କୁ ଦେଖେଇବି। ଆଉ ନେକ୍ସଟ ଭିଡ଼ିଓରେ ଆପଣ ମାନେ ଦେଖେଇବି ଯେ କେମିତି କ'ଣ ଯେଉଁ କଣ୍ଟିଲୋର ନୀଳମାଧବ ମନ୍ଦିର କେମିତି କ'ଣ ଜଗନ୍ନାଥ ଫାର୍ଷ୍ଟ ଟାଇମ୍ ଆସିଥିଲେ, କେମିତି କ'ଣ ତାଙ୍କୁ ମାନେ ଜଗନ୍ନାଥଙ୍କୁ ପୁରୀକୁ ନିଆଯାଇଥିଲା, ସେ ବିଷୟରେ ଦେଖେଇବି, ମାନେ ମନ୍ଦିରଟାକୁ ଦେଖେଇବି, ସେ ବିଷୟରେ କିଛି କହିବି, ଯାହା ଜାଣିଛି ସେ କହିବି। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଆଉ ଆପଣ ଯଦି ମୋର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ହେଲା ଭିଡ଼ିଓ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କଣ୍ଟିଲୋ ଯିବା ବାଟରେ ଆମକୁ ବହୁତ ଭୋକ ଲାଗିଲା, ତେଣୁ ଗୋଟେ ମାର୍କେଟର ଲେଫ୍ଟ ସାଇଡ଼୍ରେ ଥିବା ଦୋକାନରେ ଆମେ ପଶିଗଲୁ ଏବଂ ସେଠାରେ ମିଳିଲା ଆମକୁ 10 ଟଙ୍କାରେ ବରା ଆଉ ଘୁଗୁନି। 10 ଟଙ୍କା 4ଟା ବରା ଘୁଗୁନି। ଆମେ ଭାବିଥିଲୁ କ'ଣ ବହୁତ ଟଙ୍କା ନେବ, 20-30 ଟଙ୍କା ଲେଖା ନେବ ବୋଧେ। ବଢ଼ିଆ ଟେଷ୍ଟ ବି ଥିଲା, ବହୁତ ଭଲ କରିଥିଲେ, ଏତେ କମ୍ ଟଙ୍କାରେ ବି ଦେଇପାରୁଛନ୍ତି। ଆଉ ଆମ ସେପଟେ କିନ୍ତୁ ଏତେ କମ୍ ଟଙ୍କା ଦେଉନାହାନ୍ତି, 10 ଟଙ୍କାରେ ଏଠି ଦେଉଛନ୍ତି 4ଟା ବରା ଏବଂ ଘୁଗୁନି। ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ ଯିବା, ଏଥର ଆମ ଭିଡ଼ିଓଟା ଆରମ୍ଭ କରିବା।